ଯେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ନଥିବ, ସାମ୍ବାଦିକ ସଂଘ ଭାଗ ଭାଗ ହେଇଥିବ, ସାମ୍ବାଦିକଙ୍କ ମନ ଭିତରେ ଛୋଟ ବଡ଼ ୱେବ୍ ସାଟେଲାଇଟ୍, ବଡ଼ ଖବରକାଗଜ, ଛୋଟ ଖବରକାଗଜ ଏଭଳି ବିଦ୍ୱେଷ ଭାବ ଥିବ, ସେ ପର୍ଯ୍ୟନ୍ତ ଏଇଭଳି ମାଡ଼ ଖାଇବା ହିଁ ସାର ହେବ। ଅନେକ ସମୟରେ ଅନେକ ସାମ୍ବାଦିକମାନଙ୍କର ଯେତେବେଳେ ତାଙ୍କର ନିର୍ଯାତିତ ହୁଅନ୍ତି, ମାଡ଼ ଖାଆନ୍ତି, ଖୁଲମ ଖୁଲା ମଧ୍ୟ ଆମେ ବାହାରିଛୁ। ଏଠି ଫଳ କ'ଣ ମିଳିଛି? ଗୋଟାଏ ସଂଘ କହିବ ସମର୍ଥନ କଲା, ଆଉ ଗୋଟେ ସଂଘ ତାର ଅପୋଜିଟ୍ରେ ଯାଇକି ଭିତରିଆ ଫୋନ୍ କରିକି ସେ ବସିଯାଉ, ସେ ଆମ ସଂଘ ବିରୁଦ୍ଧରେ ଲାଗୁଛି। ସରକାର ମଧ୍ୟ ଛେଳି ମେଣ୍ଢା ବାଘ ନଖ ଦେଖିକି ବାଘ ଗଣୁଛନ୍ତି, ପକ୍ଷୀକୁ ଦୂରରୁ ଦେଖି ଚିଲିକା ଗଣା ହେଇଯାଉଛି, ସାମ୍ବାଦିକ ଗଣତି ହେଇପାରୁନାହିଁ। ସମରେନ୍ଦ୍ର ବାବୁ ମଧ୍ୟ ସାମ୍ବାଦିକର ପୁରା ଖୁଲମ ଖୁଲା କହିଥିଲେ, ମୁଁ ବେପାର କରିବା ପାଇଁ ଆସିଛି। ଆଜି ଦେଖନ୍ତୁ, ସେଇ ବେପାରୀ ଲୋକ ମଧ୍ୟ ମିଡ଼ିଆ ଜଗତ ଛାଡ଼ି ଦେଇ ପଳାଇଗଲେ। ଯଦି ସେଇଠି ସାମ୍ବାଦିକ ଭାଇ ଜଣକ ଗୋଟାଏ ବ୍ରହ୍ମଚାପଡ଼ା ପକାଇଥାନ୍ତେ ସେ ମହିଳାଙ୍କୁ, ତାଙ୍କ ଅବସ୍ଥା କ'ଣ ତା କୁହନ୍ତୁ। ଆଜି ସାମ୍ବାଦିକ ଭାଇଟି ହାତ ଉଠେଇକି ମାରିପାରିନି ବୋଲି ସାରା ଓଡ଼ିଶାରୁ ପ୍ରଶଂସାର ପାତ୍ର ହୋଇପାରୁଛନ୍ତି। ଯଦି ଆମ ଭଳି ଲୋକ ହାବୁଡ଼େ ପଡ଼ିଥାନ୍ତେ, ଗୋଟାଏ ଚାପୁଡ଼ାରେ ମହିଳାଙ୍କ କାନ ମୂଳରୁ ରକ୍ତ ବାହାରିଥାନ୍ତା। ନମସ୍କାର, ବିଗ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜଣେ ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀ ଖୋଲମ ଖୋଲା ଅଫିସ ଭିତରେ ସାମ୍ବାଦିକଙ୍କୁ ହାତ ଉଠେଇକି ମାରୁଛନ୍ତି। ଆପଣ ଆଜି ଦିନ ତମାମ ଏ ଭିଜୁଆଲଟିକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ। ଏତେ ଉଦ୍ଧତ ଚରମ ସୀମାକୁ ସେ ପୁରୁଷ ହେଉ ଅବା ମହିଳା ହୁଅନ୍ତୁ ଚାଲିଗଲେଣି, ଯାହାକୁ ଆମେ ଉପସ୍ଥାପନା କରିବା ପାଇଁ ମୁଁ ଅନେକ ବେଳେ ମଧ୍ୟ ସଂଯମତା ପ୍ରକାଶ କରିବା ଚେଷ୍ଟା କରେ, କିନ୍ତୁ କରିପାରେନି। ଜଣେ ପ୍ରଯୋଜକଙ୍କର ପୁଅ ଟୁଟୁ ନାୟକ ଦେଖିଥିବେ, ମହିଳାଙ୍କୁ ସାମ୍ବାଦିକଙ୍କୁ ହାତ ଖାଲି ଟିକେ ଟଚ୍ କରିକି ହଉ, ଚାପଡ଼ାଟେ ମାରି ଗେଲରେ ହଉ ବା ରାଗରେ ହଉ ଜେଲ୍ ଗଲେ। ଆଉ ସାର୍ କେତେବେଳେ ଆସିବେ, ଏଥିରେ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଶୁଭୁଛି, ଅଡ଼ିଓ କ୍ଲିଅର ଶୁଭୁଛି। ପୂର୍ବ କଥା କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଯେତେବେଳେ ମହିଳା ହାତ ଉଠେଇକି ଜଣେ ସାମ୍ବାଦିକଙ୍କୁ ମାରୁଛନ୍ତି, ଏହା କେତେ ବଡ଼ ଜଘନ୍ୟ କାମ କରୁଛନ୍ତି। ସାମ୍ବାଦିକ ଜଣକ ପୁରୁଷ ହୋଇଥିଲେ ବି ମହିଳାଙ୍କୁ ସମ୍ମାନ ଦେଇକି ଚୁପଚାପ ସେଠି ଅଛନ୍ତି। ଆଉ ଜଣେ ବାବୁ ମଧ୍ୟ ପଚାରୁଛନ୍ତି ତାଙ୍କ ପରିଚୟ, ବିଡ଼ିଓ ସାର୍ କେତେ ଆସିବେ, ସେ କହୁଛନ୍ତି ସାର୍ ଅଫିସକି ଯାଇଛନ୍ତି ମିଟିଂରେ। ଏଇଭଳି ଭାବରେ ଯଦି ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ମହିଳାମାନେ ହାତ ଉଠେଇବେ, ମାରିବେ, ତାହେଲେ ଏ ଦେଶର ଏ ରାଜ୍ୟର ଅବସ୍ଥା ଆଜି କ'ଣ ଘଟିଲାଣି ଆଉ ଆଗକୁ କ'ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦୃଶ୍ୟ। ବଡ଼ ଖବରର ସାମ୍ବାଦିକ ଜଣେ ମହିଳା କର୍ମଚାରୀଙ୍କୁ ପଚାରିଲେ ବିଡ଼ିଓ ସାର୍ କେତେବେଳେ ଆସିବେ, କ'ଣ ଭୁଲ କରିଦେଇଥିଲେ। ଅନେକ ଲୋକ ବିଡ଼ିଓଙ୍କ ପାଖକୁ ଆସିଥିଲେ, କାମଟି ହେଇପାରିଲା ନାହିଁ, ସାମ୍ବାଦିକ ଡକାଗଲା, ସାମ୍ବାଦିକ ପ୍ରଶ୍ନ କଲେ। ଏଥିରେ ମହିଳା ଜଣଙ୍କ ଏତେ ରାଗ, ଏତେ ଉଦ୍ଧତ ପଣିଆ, ଉଦଣ୍ଡି ଭାବ ରୂପ ଦେଖେଇକି ହାତ ଉଠେଇକି ମାରିବା କେତେ ଦୂର ଠିକ୍? ଏଠି ପ୍ରଶ୍ନ ଉଠୁଛି, ଯେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ନଥିବ, ସାମ୍ବାଦିକ ସଂଘ ଭାଗ ଭାଗ ହେଇଥିବ, ସାମ୍ବାଦିକଙ୍କ ମନ ଭିତରେ ଛୋଟ ବଡ଼ ୱେବ୍ ସାଟେଲାଇଟ୍, ବଡ଼ ଖବରକାଗଜ, ଛୋଟ ଖବରକାଗଜ ଏଭଳି ବିଦ୍ୱେଷ ଭାବ ଥିବ, ସେ ପର୍ଯ୍ୟନ୍ତ ଏଇଭଳି ମାଡ଼ ଖାଇବା ହିଁ ସାର ହେବ। ଅନେକ ସମୟରେ ଅନେକ ସାମ୍ବାଦିକମାନଙ୍କର ଯେତେବେଳେ ତାଙ୍କର ନିର୍ଯାତିତ ହୁଅନ୍ତି, ମାଡ଼ ଖାଆନ୍ତି, ଖୁଲମ ଖୁଲା ମଧ୍ୟ ଆମେ ବାହାରିଛୁ। ଏଠି ଫଳ କ'ଣ ମିଳିଛି? ଗୋଟାଏ ସଂଘ କହିବ ସମର୍ଥନ କଲା, ଆଉ ଗୋଟେ ସଂଘ ତାର ଅପୋଜିଟ୍ରେ ଯାଇକି ଭିତରିଆ ଫୋନ୍ କରିକି ସେ ବସିଯାଉ, ସେ ଆମ ସଂଘ ବିରୁଦ୍ଧରେ ଲାଗୁଛି। ସରକାର ମଧ୍ୟ ଛେଳି ମେଣ୍ଢା ବାଘ ନଖ ଦେଖିକି ବାଘ ଗଣୁଛନ୍ତି, ପକ୍ଷୀକୁ ଦୂରରୁ ଦେଖି ଚିଲିକା ଗଣା ହେଇଯାଉଛି, ସାମ୍ବାଦିକ ଗଣତି ହେଇପାରୁନାହିଁ। ସମରେନ୍ଦ୍ର ବାବୁ ମଧ୍ୟ ସାମ୍ବାଦିକର ପୁରା ଖୁଲମ ଖୁଲା କହିଥିଲେ, ମୁଁ ବେପାର କରିବା ପାଇଁ ଆସିଛି। ଆଜି ଦେଖନ୍ତୁ, ସେଇ ବେପାରୀ ଲୋକ ମଧ୍ୟ ମିଡ଼ିଆ ଜଗତ ଛାଡ଼ି ଦେଇ ପଳାଇଗଲେ, କାହିଁକିନା ସିଏ ମଧ୍ୟ ଆଜି ଏଇ ଯେଉଁ ବେପାର ବାଣିଜ୍ୟ ସାମ୍ବାଦିକ କ୍ଷେତ୍ର ପଡ଼ିଛି, ସରକାର ଆଜି ଯେଉଁ ଛୋଟ ବଡ଼ ମାପ କରୁଛନ୍ତି, ଲୋକମାନେ କରୁଛନ୍ତି, ଏଥିପାଇଁ ମଧ୍ୟ ସିଏ ହିଁ ଦାୟୀ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ମହିଳା କର୍ମଚାରୀ ହାତ ଉଠେଇକି ଆକ୍ରମଣ କରିବା ପରେ ଏ ପର୍ଯ୍ୟନ୍ତ କ'ଣ ଆକ୍ସନ୍ ନିଆଯାଇଛି? ମହିଳା ଜଣକ ଏ ପର୍ଯ୍ୟନ୍ତ ତାଙ୍କ ଭୁଲକୁ ସ୍ୱୀକାର କଲେଣି କି? ସର୍ବସମ୍ମୁଖରେ ହାତ ଉଠେଇକି ମାରିବା କେତେ ଦୂର ଠିକ୍? ଯଦି ସେଇଠି ସାମ୍ବାଦିକ ଭାଇ ଜଣକ ଗୋଟାଏ ବ୍ରହ୍ମଚାପଡ଼ା ପକାଇଥାନ୍ତେ ସେ ମହିଳାଙ୍କୁ, ତାଙ୍କ ଅବସ୍ଥା କ'ଣ ତା କୁହନ୍ତୁ। ଆଜି ସାମ୍ବାଦିକ ଭାଇଟି ହାତ ଉଠେଇକି ମାରିପାରିନି ବୋଲି ସାରା ଓଡ଼ିଶାରୁ ପ୍ରଶଂସାର ପାତ୍ର ହୋଇପାରୁଛନ୍ତି। ଯଦି ଆମ ଭଳି ଲୋକ ହାବୁଡ଼େ ପଡ଼ିଥାନ୍ତେ, ଗୋଟାଏ ଚାପୁଡ଼ାରେ ମହିଳାଙ୍କ କାନ ମୂଳରୁ ରକ୍ତ ବାହାରିଥାନ୍ତା, ତାପରେ ସବୁ ଦୋଷ ଆମ ମୁଣ୍ଡକୁ ଆସିଥାନ୍ତା। ଜଣେ ମହିଳା ହେଇକି ଏତେ ଉଦ୍ଧତର ଚରମ ସୀମାରେ ପହଞ୍ଚିକି ଜଣକୁ ହାତ ଉଠେଇକି ମାରିବା କେତେ ଦୂର ଠିକ୍? ଯଦି ରାଗ ଥିଲା, ତାହେଲେ ଆପଣ ଆମମାନଙ୍କ ପଇସାରେ ଦରମା ନେଇକି ବସୁଛନ୍ତି କ'ଣ ପାଇଁ? ଯଦି ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ନପାରିବେ, ଲୋକମାନଙ୍କ ପଇସାରେ ଟ୍ୟାକ୍ସ ଆପଣ ଦରମା ନେବେ, ବ୍ଲକ ଅଫିସରେ ଲୋକମାନଙ୍କ ସେବା ପାଇଁ ଆପଣଙ୍କୁ ନିୟୋଜିତ କରାଯାଇଛି, ଯଦି ସାମାନ୍ୟ ପ୍ରଶ୍ନରେ ଆପଣ ରାଗିକି ଉତ୍କ୍ଷିପ୍ତ ହେଇକି ତାଙ୍କ ହାତ ଉଠେଇକି ମାରିବେ, ତାହେଲେ ସାମ୍ବାଦିକମାନେ ଚୁପଚାପ ବସିବେ? ଦର୍ଶକ ବନ୍ଧୁ, ଏଥିପାଇଁ ସାମ୍ବାଦିକ ସଂଘ ଭାଇମାନେ କ'ଣ କରିଛନ୍ତି ମୁଁ ଜାଣିନି। ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ ବିଭିନ୍ନ ସଂଘ ତାଙ୍କର ବାର୍ଷିକୋତ୍ସବ କରନ୍ତି, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କରନ୍ତି, ବ୍ଲକରେ ମଧ୍ୟ 5 ଗୋଟି 6 ଗୋଟି ସଂଘର ଭାଗ ଭାଗ କରିଦେଇ ସାରିଛନ୍ତି। ଆଜି ଏ ଯେଉଁ ସାମ୍ବାଦିକ ଭାଇଟି ମାଡ଼ ଖାଇଛି ବଡ଼ ଖବରର, ଆଙ୍କ ପାଇଁ କ'ଣ କରିବେ ବିଚାର କରନ୍ତୁ। ଏ ଖବରକୁ ଆହୁରି ଅଧିକ କହିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଯେତେବେଳେ ସାମ୍ବାଦିକ ଭାଇଟି ମାଡ଼ ଖାଇଛି କି ଆମେ ସେ ମହିଳାଙ୍କୁ ମଧ୍ୟ ଆଟାକ୍ କରିବା ଚେଷ୍ଟା କରୁନୁ, ତାଙ୍କର ଉଦ୍ଧତ ପଣିଆ ପାଇଁ ତାଙ୍କ ଉଦ୍ଦଣ୍ଡି ରୂପ ଦେଖିକି ଆମକୁ ମଧ୍ୟ ଯେତିକି ଦୁଃଖ ଲାଗୁଛି ସେତିକି ମଧ୍ୟ ହସ ଲାଗୁଛି। କାହିଁକିନା ଏ ରାଜ୍ୟରେ ମହିଳାମାନଙ୍କୁ ସରକାର ଏତେ ଡେଭଲପମେଣ୍ଟ କରେଇ ଦେଲେଣି, ଯେଉଁଥିପାଇଁ ଏମାନଙ୍କର ଏତେ ଉତ୍ପାତ ବଢ଼ୁଛି। ଯଦିଓ ଇଏ ସରକାରୀ କର୍ମଚାରୀ, କିନ୍ତୁ ମହିଳାମାନଙ୍କର ପାୱାର, ମହିଳାମାନଙ୍କ ପାଇଁ କମିଶନ, ତାଙ୍କ ପାଇଁ ସ୍ୱତନ୍ତ୍ର ମହିଳା ଥାନା, ଏଠି ପୁରୁଷ ସବୁବେଳେ ନିର୍ଯାତିତ ହେଉଛି ଆଉ ହେବ, ସେ ସାମ୍ବାଦିକ ହେଉ, ପୋଲିସ ହେଉ, ଓକିଲ ହେଉ କିମ୍ବା ସାଧାରଣ ଲୋକଟିଏ ହେଉ। ବିଚାର ଆପଣମାନଙ୍କର, ଏ ରାଜ୍ୟରେ କିଭଳି ଭାବରେ ମହିଳାମାନେ ଉଦ୍ଧତର ଚରମ ସୀମାକୁ ଗଲେଣି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆଉ ଟିକେ ଭିଜୁଆଲ ଦେଖିଦିଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।
ମୋତେ ମାଡ଼ ଖାଇବା।
ମ୍ୟାଡ଼ାମ, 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 ବିଡ଼ିଓ କେତେବେଳେ ଆସିବେ ମ୍ୟାଡ଼ାମ? 10ଟା, 10:30 ହେଲା।
ଅଫିସିଆଲି ଆଜି ମୋତେ ଆସୁଛନ୍ତି।
ସାର୍, ବିଡ଼ିଓ କେତେବେଳେ ଆସିବେ? ମିଟିଂ ଯାଇଛନ୍ତି। ମିଟିଂ ଯାଇଛନ୍ତି।